ଆପଣ ଜାଣିଥିବେ, ଅବି କଟକ ମହାନଗର ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଛି। ଆପଣ ଦେଖୁଥିବେ କଟକ ସହରରେ ଦିବା ଆଲୋକରେ, ଆପଣ କଟକ ସହରରେ ରାସ୍ତାଘାଟରେ ଦିବା ଆଲୋକରେ ଆପଣ ବସିପାରିବେନି। ଦିନ ଦ୍ୱିପହରେ ମଶା ଆପଣଙ୍କୁ ଦଂଶନ କରୁଛନ୍ତି। ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମଶା ତେଲ ବାବଦରେ, କିନ୍ତୁ ଆଜି ଯାଏଁକେ ମଶା ଉପରେ କୌଣସି ପ୍ରକାର ତାକୁ କିଭଳି ଭାବରେ ତାଙ୍କର ନିପାତ ହେବ, ସେଥିପ୍ରତି ଏମାନଙ୍କର କୌଣସି ମହାନଗର ନିଗମର ଗୁରୁ ଦାୟିତ୍ୱ ରହୁନି। କାହିଁକିନା ଯେଉଁ ମଶା ତେଲ କିଣାଯାଉଛି, ସେ ମଶା ତେଲ ଅତି ନିମ୍ନମାନର, ଯେଉଁ ବାବଦରେ ମୁଁ ବିଗତ ଦିନରେ ସେ ବାବଦରେ ଆନ୍ଦୋଳନ ବି ମଧ୍ୟ କରିଛି ଏବଂ ସେ ତେଲର ସାମ୍ପୁଲ ବି ନେଇ ଭିଜିଲାନ୍ସ ଡିଜିଙ୍କୁ ବି ଦେଇଛି। ତା ସହିତ ଆପଣ ଦେଖନ୍ତୁ, ଅବି ଆପଣ ଯେଉଁ ସ୍ଥାନରେ ମୋଠୁ ଇଣ୍ଟରଭ୍ୟୁ ନେଉଛନ୍ତି, ସେଇ ନିକଟରେ 50 ମିଟର ଦୂରରେ ଗଡ଼ଖାଇ ଦୁର୍ଗ। ଆପଣ ଦେଖିଥିବେ, ବିଗତ ଦିନରେ ଆମର ଯିଏ କଟକ ମେୟର ସୁଭାଷ ବାବୁ, ସିଏ ବିଗତ ଦିନରେ କହିଥିଲେ ଯେ ମୁଁ କଟକ ସହରର ଯେଉଁ ଦୁର୍ଗରେ ଯେଉଁ ଆମର ଅଛି ଜୋର ଅଛି, ସେ ଜୋରକୁ ସମ୍ପୂର୍ଣ୍ଣ ରୂପେ ଦଳମୁକ୍ତ କରିବେ। ସେ ବାବଦରେ ଜାମ୍ମୁ କାଶ୍ମୀରରୁ ଗୋଟିଏ ବୋଟ୍ ମଗାଗଲା ଏବଂ ଦଳ ଯେଉଁ ସଫେଇ ବାବଦରେ 1.5 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଆପଣ ଏବେ ଯାଇକି ସେଠି ଦେଖିପାରନ୍ତି, ଯେଉଁ ଦଳକୁ ସେଇ ଦଳ, 1.5 କୋଟି ଟଙ୍କା ସେଇଠି ପୋତା ହେଇଗଲା କହିଲେ ଚଳେ। ତା ସହିତ ଆପଣ ଦେଖନ୍ତୁ କଟକ ସହରର ଡ୍ରେନେଜ୍ ସମସ୍ୟା। ଯେଉଁ କହିଥିଲେ ବିଗତ ଦିନରେ ଯେଉଁ ପୂର୍ବ ସରକାର ଥିଲେ ଏବଂ ଯିଏ ମେୟର ନିର୍ବାଚିତ ହେଇଥିଲେ, ସେ କହିଥିଲେ କଟକ ସହରରେ କୌଣସି ଜାଗାରେ ଡ୍ରେନ୍, ମୁକୁଳା ଡ୍ରେନ୍ ରହିବ ନାହିଁ। କିନ୍ତୁ ଆପଣ ଯାଆନ୍ତୁ, ସବୁ କଟକ ସହରର କାଁ ଭାଁ ଜାଗାରେ ଡ୍ରେନ୍ ଉପରେ ସ୍ଲାବ୍ ଅଛି, ଆଉ ବାକି ୱାର୍ଡ଼ ମାନଙ୍କରେ ଦେଖିବେ ଡ୍ରେନ୍ ଉପରେ ସ୍ଲାବ୍ ହିଁ ନାହିଁ। ତା ସହିତ ଆପଣ ଦେଖିବେ କଟକର ଯେଉଁ ଚତୁଃପାର୍ଶ୍ୱ ଅନେକ ଆପଣ କଡ଼ରେ ଯେଉଁଗୁଡ଼ାକ ସବୁ ବହୁ ଲୋକ ଜୋର ଜବରଦସ୍ତ କରି କବ୍ଜା କରିକିରି ସରକାରୀ ଜାଗାରେ ଘର କରିକି ରହିଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ବିଭିନ୍ନ ପ୍ରକାରର ଦୁର୍ଘଟଣା ହେଉଛି, ଲୋକଙ୍କର ଜୀବନ ବି ମଧ୍ୟ ଯାଉଛି। ତାପରେ ଆପଣ ଦେଖିବେ କଟକ ସହରରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ। ଏତେ ସଂଖ୍ୟକ କୁକୁର ହେଇଗଲେଣି ଯେ କି ରାତି ଅଧରେ ଆପଣ ଯେତେବେଳେ ଫେରୁଥିବେ ଘରକୁ, ଆପଣଙ୍କୁ ସେମାନେ ଯେଉଁ ରେଟ୍ରେ ସେ ଆଟାକ୍ କରିବାକୁ ଗୋଡ଼ଉଛନ୍ତି, ଆପଣ ଜୀବନ ବଞ୍ଚାଇବାକୁ ଯାଇ କେଉଁଠି ପିଟି ହେଇକି ମରିବେ। ଏଭଳି ଅନେକ ଘଟଣା ହେଇଛି, ଲୋକ ବି ମୃତ୍ୟୁବରଣ କରିଛନ୍ତି। ତା ସହିତ ଆପଣ ଦେଖନ୍ତୁ କଟକ ମହାନଗର ନିଗମରେ ଏବେ ନିକଟରେ ଯେଉଁ ଗୋଟିଏ ମୁଁ ଭିଜିଲାନ୍ସ ଡିଜିକୁ ଗୋଟେ ଅଭିଯୋଗ କରିଥିଲି ଯେ ଯେଉଁ ମୁକ୍ତା ଯୋଜନା ବାବଦରେ ପୂର୍ବତନ ସରକାର ସିଏ 40 କୋଟି ଟଙ୍କା ଅନୁଦାନ ଦେଇଥିଲେ ସେ କାର୍ଯ୍ୟ କରିବା ପାଇଁ, ସେତିକି ବଜେଟ୍ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ବଜେଟ୍ ସେଇଟା ସାଙ୍କସନ୍ ହେଇନାହିଁ, କିନ୍ତୁ 41 କୋଟି ଟଙ୍କାର କାର୍ଯ୍ୟ ହେଇକି ସେ ବାବଦରେ ବିଲ୍ ପ୍ରସ୍ତୁତ ହେଇକି ଯାଇକି ଟେବୁଲରେ ଥୁଆ ହେଲାଣି ସେ ବାବଦରେ ଲୁଟିବା ପାଇଁ। ତା ସହିତ ଦୁଇରେ ଆପଣ ଦେଖିବେ ସେଠି ଯେଉଁ ଯେତେ ଥିଲା ବଡ଼ ବଡ଼ ଡ୍ରେନ୍, ଯେଉଁଠି ଲୋକ ବାରିକେଡ଼ ନଥିବାରୁ ଲୋକ ସେଠି ଗଳି ପଡ଼ିକି ମୃତ୍ୟୁବରଣ କରିଥିଲେ, ଜୀବଜନ୍ତୁ ବି ମୃତ୍ୟୁବରଣ କରିଥିଲେ। ତେଣୁ ଏ ବାବଦରେ ଆମେ ଆନ୍ଦୋଳନ କଲା ପରେ ସେ କହିଲେ ଯେ କଟକ ସହର ଯେତେ ବଡ଼ ବଡ଼ ଡ୍ରେନେଜ୍ ଅଛି, ତା କଡ଼ରେ ସବୁ ତାର ଜାଲି ଆମେ ଦେଇକି ବାରିକେଡ଼ କରିବୁ। କିନ୍ତୁ ଦେଖନ୍ତୁ, କେଉଁଠି ଜାଗାରେ ଠିକ୍ ଭାବରେ ବାରିକେଡ଼ ହେଇନାହିଁ, କିନ୍ତୁ ସେ ବାବଦରେ 60 ଲକ୍ଷ ଟଙ୍କା ହରି ଲୁଟ ହେଲା। ତା ସହିତ ଆପଣ ଦେଖିବେ ଆମର ଯେଉଁ ଏମିତି ଅନେକ ଘଟଣା କହିଲେ ତ ରାତି ପାଇଯିବ। ଆଉ ସିଏମ୍ସିର ଦେଖନ୍ତୁ ସଫେଇ କାର୍ଯ୍ୟ, ଆପଣ ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ, ଆପଣ ଯାଞ୍ଚ କରନ୍ତୁ, ଯେଉଁ ପ୍ରତ୍ୟେକ ଦିନ ଯେତିକି ଲୋକ ଗୋଟେ ୱାର୍ଡ଼ରେ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦିଆଯାଇଛି, ସେମାନେ ସଫେଇ କରିବା ପାଇଁ କୋଟି କୋଟି ଟଙ୍କା ସେ ମାସକୁ ନେଉଛନ୍ତି। ଆପଣ ଦେଖିବେ ଗୋଟେ ୱାର୍ଡ଼ରେ ଧର 10 ଜଣ ବ୍ୟକ୍ତି କାର୍ଯ୍ୟ କରିବା ପାଇଁ ସେଦିନ ପ୍ରତ୍ୟେକ ଦିନ ତାଙ୍କୁ ଦିଆଯାଇଛି, କିନ୍ତୁ କାମ କରୁଛନ୍ତି 6ରୁ 7 ଜଣ, ତିନି ଜଣଙ୍କର ଫଲ୍ସ ବିଲ୍ ହେଉଛି। ସେ ଫଲ୍ସ ବିଲ୍ର ଅଧା ନେଉଛି କମ୍ପାନୀ, ଅଧା ନେଉଛି ଲୋକାଲ କର୍ପୋରେଟର ଏବଂ ମେୟର। ଏଇଭଳି ଭାବରେ ସେମାନେ ଲୁଣ୍ଠନ କରିକି ଚାଲିଛନ୍ତି। କଟକ ମହାନଗର ନିଗମକୁ ପୁରା ଖୋଳ କରିସାରିଲେଣି। ଆ ପୂର୍ବରୁ ତ ଆଜିକି ମାନେ ଫାଇଲିନ୍ ବାତ୍ୟା ହେଉ, ଅନ୍ୟାନ୍ୟ ଘଟଣା ହେଉ, ଏ ସମସ୍ତ ଘଟଣା ବାବଦରେ ମୁଁ ସରକାରଙ୍କ ନଜରକୁ ଆଣିଥିଲି। ସରକାର ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିଲେ। ତେଣୁ ଏଇଭଳି ଅନେକ ଘଟଣା ରହୁଛି କଟକ ସହରରେ। ଆଉ ପାନୀୟ ଜଳର ସମସ୍ୟା ଦେଖିବେ, ଠିକ୍ ଭାବରେ ପାଇପ୍ ଲାଇନ୍ ପରିବର୍ତ୍ତନ କରାଯାଉନି, ଯାହାଦ୍ୱାରା କି ସେ ପାଇପ୍ ଲାଇନ୍ ଗୁଡ଼ାକ ଡ୍ରେନେଜ୍ ସହିତ ମାନେ ଯୋଗାଯୋଗରେ ରହିଛି, ଯେଉଁଥିପାଇଁ ଧର ପାଣି ପାଇପ୍ଟି ଲିକ୍ ହେଇଗଲା, ଡ୍ରେନେଜ୍ ପାଣି ତା ଦେହରେ ପ୍ରବେଶ କଲା।
ଲୋକ ତାକୁ ପିଇକି ଜଣ୍ଡିସର ରୋଗରେ ଆକ୍ରାନ୍ତ ହେଲେ। ଏଇଭଳି ଭାବରେ ଅନେକ ସମସ୍ୟା। ଆଉ ତ ଏଇ ସଫେଇ ତ ଦେଖିଥିବେ, ଡଷ୍ଟବିନ୍ ମାନଙ୍କ ପାଖରେ କୋଉଭଳି କୁଢ଼ କୁଢ଼ ମଇଳା ଜମିକି ରହୁଛି, ତାକୁ ଠିକ୍ ସମୟରେ ସଫା କରାଯାଉନାହିଁ। ଏଇଭଳି ଭାବରେ କଟକ ସହରରେ ଅନେକ ସମସ୍ୟା। ତେଣୁ ଯେପର୍ଯ୍ୟନ୍ତ, ଯେହେତୁ ତ ପୂର୍ବ ସରକାର ଥିଲେ, ସେ ଚାଲିଗଲେ, ସେଇଟା ଅଲଗା କଥା, ଆମେ ଆଉ ତାଙ୍କୁ କହିକି କିଛି ଲାଭ ନାହିଁ। ତେଣୁ ଯିଏ ବର୍ତ୍ତମାନର ସରକାର ଅଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ, ଏଇସବୁ କାର୍ଯ୍ୟ ଗୁଡ଼ାକ ଉପରେ ଦୃଢ଼ ଦୃଷ୍ଟି ଦିଅନ୍ତୁ ଏବଂ କିଭଳି ଭାବରେ କଟକକୁ ଏକ ସରସ ସୁନ୍ଦର ସହରରେ ଗଢ଼ି ତୋଳିବା ପାଇଁ, ଏକ ହଜାର ହଜାର ବର୍ଷର ସହର, ଏକ ଐତିହାସିକ ସହର, ତାକୁ କିଭଳି ଭାବରେ ସୁନ୍ଦର ପରିବେଶରେ ଗଢ଼ିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ।